ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁଶ୍ରୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ମାନେ ପୁରା ଚଟପଟା ରେସିପି। ସେଟା ମୁଁ ମୋ ନିଜ ମନରୁ ଟ୍ରାଏ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେତେବେଳେ ଆପଣଙ୍କ ମୁଡ଼୍ ଅଫ୍ ଥିବ ଆଉ ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ତ ଆପଣ ଏଇଟା ବହୁତ କମ୍ ପଇସାରେ, କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ଆପଣ ଏଇଟା କରିକି ଖାଇପାରିବେ। ବହୁତ ଟେଷ୍ଟି ବି ଏଇଟା। ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ଯଦି ମୋ ରେସିପି ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ସେ ରେସିପିଟା କ'ଣ। ହ୍ୟାଲୋ ଗାଇସ୍, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁଶ୍ରୀରେ। ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିଛି। ଇଭିନିଂରେ ଆମେ ଗୋଟେ ମାନେ ଯେଉଁ ଇଭିନିଂ ସ୍ନାକ୍ସ କହିପାରିବେ, ସେଟା ମାନେ ଗୋଟେ ଚଟପଟା ରେସିପି। ମାନେ ମୁଁ ଏଇଟା ମୋ ମନରୁ କରିଛି। ତ ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ଗୋଟେ କୁରକୁରେ ପ୍ୟାକେଟ୍ ଆଉ କାକୁଡ଼ି, କଟା କାକୁଡ଼ି, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା ଆଉ ତା ସାଙ୍ଗକୁ ଲୁଣ, ମାନେ ସେମ୍ ହ୍ୱାଇଟ୍ ଲୁଣ ଆଉ କଳା ଲୁଣ ନିଆହେଇଛି। ଆଉ ଏଇଟା ଦେଖନ୍ତୁ ଲେମ୍ବୁ। ଏତିକି ସବୁ ପକେଇକି ମୁଁ ଗୋଟେ କୁରକୁରେର ଆପଣଙ୍କୁ ଚାଟ୍ ବନେଇକି ଦେଖେଇବି। ଆଉ ସେଇଟା ଆପଣ ଘରେ ମାନେ ବନେଇକି ଖାଇପାରିବେ। ମୋତେ ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଯେତେବେଳେ ମାନେ ମୋ ମୁଡ଼୍ ଅଫ୍ ଥାଏ କି ବର୍ଷା ପାଗ ହେଇଥାଏ କି ଏମିତି କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ମୁଁ ସେତିକା ବେଳେ ଏଇ କୁରକୁରେ ଆଣିକି ମୁଁ ତାକୁ ଏମିତି ମାନେ ବନେଇକି ଟିକେ ଚଟପଟା ଡିଫରେଣ୍ଟ ଷ୍ଟାଇଲରେ ମୁଁ ଖାଏ। ମାନେ ମୁଁ କହିଲା ବେଳକୁ ମୋ ପାଟିରୁ ଲାଳ ଗଡ଼ି ଯାଉଛି, ମୋତେ ଇଚ୍ଛା ହେଉଛି ଖାଇବାକୁ। ଆପଣମାନେ ନିହାତି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ମୋତେ ଜଣେଇବେ କେମିତିଆ ଲାଗୁଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ ମୁଁ କେମିତି ସେଇଟା ବନଉଛି। ଏଟାରେ ଆପଣ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ଏସବୁ ଚାହିଁଲେ ବି ପକାଇ ପାରିବେ। ବହୁତ ଟେଷ୍ଟି ଲାଗିବ। ଏଇଟା ହେଉଛି ଗୋଟେ 20 ଟଙ୍କିଆ କୁରକୁରି। ଆପଣ ଚାହିଁଲେ ଅଧିକା ନେଇପାରିବେ, କମ୍ ବି ନେଇପାରିବେ। ଏଗୁଡ଼ା ସବୁ ମାନେ ହାତରେ ଭାଙ୍ଗିଦେବେ।
ଲେମ୍ବୁ।
ଦେଖନ୍ତୁ, ଏମିତି ହାତରେ ଏଗୁଡ଼ାକୁ ମାନେ ଛୋଟ ଛୋଟ କରିଦେଲେ ସେଟା ମାନେ ମିକ୍ସ ହେବ ନା ମସଲାରେ। ତ ବଡ଼ ବଡ଼ ଗୁଡ଼ା ଥିଲେ ସେଟା ଭଲ ଲାଗେନି। ତ ଏଇଟା ମାନେ ମୁଁ ମନରୁ ବାହାର କରିଛି ଏ ରେସିପିଟା। ମୁଁ ଏମିତି ବସି ବସିକି ବୁଦ୍ଧି ବାହାର କରେ। ମୋର ଖାଇବାର ଅଛି ତ ମୁଁ ଯାହା ବି କିଛି ଏମିତି ବସିକି ବୁଦ୍ଧି ବାହାର କରିକି ତାକୁ ଏକ୍ସପେରିମେଣ୍ଟ କରେ ନିଜ ଇଏରେ କରିକି। କିନ୍ତୁ ବିଶ୍ୱାସ କରନ୍ତୁ, ସେଇଟା ବହୁତ ଟେଷ୍ଟି ହୁଏ। ଏମିତି କରିକି ସବୁ ଭାଙ୍ଗିଦେବେ ଛୋଟ ଛୋଟ। ଦେଖନ୍ତୁ, ମୁଁ ଏଇଟା ପୁରା ଛୋଟ ଛୋଟ କରିଦେଲି। ତାପରେ ଯେଉଁ କଟା ପିଆଜ ପକାଇଦେବି। କଟା ପିଆଜ, କଟା ଟମାଟୋ ସବୁ ପକାଇଦେବି। ସବୁ ଏକାଥରକରେ ପକାଇ ଦେଉଛି, ଯେତିକି ମୁଁ କାଟିକି ରଖିଥିଲି। ଦେଖନ୍ତୁ, ଏଇଟା କଳା ଲୁଣ ପକାଇଦେଲି। ତାପରେ ଏଇଟାକୁ ମିକ୍ସ କରିଦେବେ। ଯେତେବେଳେ ଆପଣଙ୍କୁ ଘରେ କିଛି ମାନେ ଖାଇବାକୁ ଚଟପଟା ଇଚ୍ଛା ହେଉଥିବ, ତ ଆପଣ ଏଇଟା ବହୁତ ସିମ୍ପଲ୍ ରେସିପି, ଏଇଟା ବନେଇକି ଖାଇପାରିବେ। ଏଇଟା ଚାମଚ ନୁହେଁ, ହାତରେ ମାନେ ଚକୁଡ଼ିକି ଭାଙ୍ଗିକି ତାକୁ ଗୋଳେଇବାର ଅଛି, ତାହେଲେ ଯାଇକି ମଜା ଆସିବ। ଏଇଟା ଧଳା ଲୁଣ ବି ଟିକେ ପଡ଼ିବ ମିକ୍ସ ହେଇକି। ଦେଖନ୍ତୁ, ମୁଁ ସବୁ ମିକ୍ସ କରିଦେଲି। ଆପଣ ଆ ଦେହରେ ଅଧିକା ପିଆଜ ଦେଇପାରିବେ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ସବୁ ପକାଇ ପାରିବେ। ଲାଷ୍ଟକୁ ରହିଲା ଲେମ୍ବୁ ରସ ପକାଇଦେବି। ଆପଣ କମ୍ ବେଶୀ କରିପାରିବେ, କାହିଁକିନା ବେଶୀ ଲେମ୍ବୁ ହେଇଗଲେ ଏଇ ଯେଉଁ କୁରକୁରେଟା କ୍ରିସ୍ପିଟା ଯେଉଁ ସେଟା ମାନେ ଚୋବେଇକି ଖାଇ ହୁଏନି, ପୁରା ଦାନ୍ତ ମାନେ ଖଟା ହେଇଯାଏ। ମାନେ ମୋ ପାଟିରୁ ପୁରା ଲାଳ ଗଡ଼ି ପଡ଼ୁଛି। କେତେଥର ମୁଁ ଛିପ ଢୋକି ସାରିଲିଣି। ଆଉ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଗଲା ଜିନିଷଟା। ଆଉ ଆପଣମାନେ ନିହାତି ଏ ରେସିପିଟିକୁ ପ୍ଲିଜ୍ ଟ୍ରାଏ କରିବେ, ମୋତେ ଜଣେଇବେ ଏଇଟା କେମିତିଆ ହେଇଛି। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।